କଥା ଛଳରେ କୁହାଯାଏ, ଗୋଳିଆ ପାଣିକୁ ଯେତେ ଘାଣ୍ଟିଲେ ବି ପାଣି ଆହୁରି ଗୋଳିଆ ହେବ ସିନା, ପାଣି ପରିଷ୍କାର ହେବ ନାହିଁ। ତେଣୁ ପାଣି ଗୋଳିଆ ଥିଲାବେଳେ ଅପେକ୍ଷା କରିବାକୁ ବୁଦ୍ଧିମାନ ଲୋକମାନେ ପରାମର୍ଶ ଦିଅନ୍ତି। ପ୍ରାୟ ଗୋଟିଏ ସପ୍ତାହ ଧରି ମେଣ୍ଟକୁ ନେଇ ଯେଉଁ ରାଜନୈତିକ ଚର୍ଚ୍ଚା ଚାଲିଛି, ହୁଏତ ସେଇ ଗୋଳିଆ ପାଣି ଭଳି, ନା ପାଣି ପରିଷ୍କାର ହେଉଛି ନା କୌଣସି ସ୍ପଷ୍ଟ ସୂଚନା ଆସୁଛି। ନେତାମାନେ ଯେଉଁ ବୟାନ ଦେଉଛନ୍ତି, ସେଇ ବୟାନ ଆଧାରରେ ଗଣମାଧ୍ୟମ ଯାହା ନିଜ ନିଜ ଢଙ୍ଗରେ ବୟାନକୁ ବ୍ୟାଖ୍ୟା କରୁଛନ୍ତି। ଆକଳନ ଓ ଅନୁମାନ ଭିତରେ ବାଡ଼ି ବୁଲାଇଲେ ସ୍ଥିତି ଯାହା ହୁଏ, ଉଣା ଅଧିକେ ସେଇ ଅବସ୍ଥା। ନେତା ଅସ୍ପଷ୍ଟ ବୟାନ ରଖୁଛନ୍ତି, ଜନତା କ'ଣ ଘଟୁଛି ଜାଣିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ରହୁଛନ୍ତି। ଏଭଳି ସ୍ଥିତିରେ ଦୋଛକିରେ ଥିବା ଗଣମାଧ୍ୟମ ନେତାଙ୍କ କଥା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ଜନତାଙ୍କ ଉତ୍କଣ୍ଠା ଦୂର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ବିଜେଡି ଓ ବିଜେପି ଭିତରେ ମେଣ୍ଟ ହେବା ଏକଥା ପ୍ରାୟ ନିଶ୍ଚିତ, କିନ୍ତୁ ଖୋଲାଖୋଲି ଦୁଇ ଦଳ ଭିତରେ ମେଣ୍ଟ ହେବ କିମ୍ବା ବିଜେଡି ଏନଡିଏରେ ସାମିଲ ହେବ, ସିଧାସଳଖ ଏକଥା କେହି କହିନାହାନ୍ତି। କେତେବେଳେ ବିଜେଡି ନେତା କହୁଛନ୍ତି ଦଳୀୟ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଶୃଙ୍ଖଳିତ କର୍ମୀମାନେ ଗ୍ରହଣ କରିନେବେ, ମେଣ୍ଟ ପ୍ରସଙ୍ଗରେ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେବେ। ସମାନ ଢଙ୍ଗରେ ଆଉ କେତେବେଳେ ବିଜେପି ନେତା କହୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଅବଶ୍ୟ ମଝିରେ ଏକାଧିକ ଥର ବିଜେପି ରାଜ୍ୟ ସଭାପତି କହିଛନ୍ତି ମେଣ୍ଟ ହେବ ନାହିଁ କି ମେଣ୍ଟ ଚର୍ଚ୍ଚା ହୋଇନି। ହେଲେ ଏହି ମନ୍ତବ୍ୟ ନା ଚର୍ଚ୍ଚାକୁ ଥମାଇ ପାରିଛି ନା ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକେଇ ପାରିଛି। ବରଂ ମେଣ୍ଟରୁ ଆସନ ବୁଝାମଣା ଯାଏ କଥା ଗଲାଣି। ମେଣ୍ଟରେ କାହା ଭାଗ କ'ଣ ହେବ ତାକୁ ନେଇ ଆଲୋଚନା ଚାଲିଛି, କାହାକୁ ସିଂହଭାଗ ମିଳିବ ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପୁଣି କୁହାଯାଉଛି ଆସନ ବୁଝାମଣା ଛିଣ୍ଡୁ ନଥିବାରୁ ଭିତିରି କଥା ସାମ୍ନାକୁ ଆସୁନାହିଁ। ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତୁହାକୁ ତୁହା ନେତାଙ୍କର ବୈଠକ ମେଣ୍ଟ ଚର୍ଚ୍ଚାକୁ ବଢ଼ାଇ ଚାଲିଛି। ସୂଚନା ଅନୁସାରେ ଦିଲ୍ଲୀରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଛତିଶଗଡ଼ ଭବନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମାନସ ମହାନ୍ତି, ଜୁଏଲ ଓରାମ, ସମ୍ବିତ ପାତ୍ର, ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଆଲୋଚନା କରିଛନ୍ତି ଏବଂ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି ସେହି ଅନୁସାରେ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରୀୟ ନେତୃତ୍ୱକୁ ଦେଇଥିବା ସୂଚନା ମିଳିଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା ନେତାଙ୍କର ବୈଠକ ଚାଲିଛି। ହେଲେ ବୈଠକରେ ଜଣେ କ'ଣ ଆଲୋଚନା ହେଉଛି ସେ ନେଇ ବିଜେପି ନେତାମାନେ ମୁହଁ ଖୋଲୁନାହାନ୍ତି, କିନ୍ତୁ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି ସବୁ ଦଳର ନେତା।